ଗରିବର କୌଣସି ମୂଲ୍ୟ ନାହିଁ। ଗରିବ ସେ ବଡ଼ ବଡ଼ିଆ ବାବୁମାନଙ୍କ ଦ୍ୱାରା ନିର୍ଯାତିତ ହେବ। ମୁଁ ଏକଥା ଏଇଥିପାଇଁ କହୁଛି, ଜିତୁ ମୁଣ୍ଡାଙ୍କର ସେଇ ଲୋମହର୍ଷଣକାରୀ କାହାଣୀ ଓଡ଼ିଶାର ଗୋଟେ ଲଜ୍ଜାଜନକ ଚିତ୍ର, ଯାହା 2ରୁ 4 ଦିନ ଧରି ସମସ୍ତଙ୍କୁ ବ୍ୟଥିତ କରିଛି ଯେ କିଭଳି ଭାବରେ ଜିତୁ ମୁଣ୍ଡା ନିଜ ଭଉଣୀର ଶବକୁ, ଯେଉଁ 2 ମାସ ହେଲା ଯିଏ ମାଟି ତଳେ ମିଶିବାକୁ ଯାଉଥିବା କଙ୍କାଳକୁ ନିଜ କାନ୍ଧରେ କାନ୍ଧେଇ ବ୍ୟାଙ୍କ ସମ୍ମୁଖରେ ଆସି ପହଞ୍ଚିଲେ। କେବଳ ମୃତ୍ୟୁର ପ୍ରମାଣ ପାଇଁ ସେ ଶେଷରେ ମାଟି ତଳୁ ଖୋଳିଲେ ନିଜ ଭଉଣୀର ଶବ। ଇଏ ଲୋମଟାଙ୍କୁରା କାହାଣୀର ବର୍ତ୍ତମାନ ସମୟରେ ସତ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଏଇଥିପାଇଁ ଦାୟୀ କିଏ, କେଉଁମାନଙ୍କର ଦୋଷ ତ୍ରୁଟି ଯୋଗୁଁ ଜଣେ ଗରିବ, ଜଣେ ଅସହାୟ ବୃଦ୍ଧ ବ୍ୟକ୍ତି ଏଭଳି କାମ କରିବାକୁ ବାଧ୍ୟ ହେଲା। ଆରଡିସି ଯେତେବେଳେ ଯାଇକି ତଦନ୍ତ କରିଛନ୍ତି, ବର୍ତ୍ତମାନ ସମୟରେ ସତ ସାମ୍ନାକୁ ଆସିଛି ଏବଂ ଏ ସବୁ ପଛରେ ଦାୟୀ ହେଉଛନ୍ତି ବ୍ୟାଙ୍କ କର୍ମଚାରୀ, ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାର। ଅର୍ଥାତ୍ ଆପଣ ଯେଉଁମାନଙ୍କୁ ରକ୍ଷକ ବୋଲି କହୁଛନ୍ତି, ଏଠି ସେମାନେ ପୁରାପୁରି ଅବ୍ୟବସ୍ଥିତ ହୋଇପଡ଼ିଛନ୍ତି ଏବଂ ଗୋଟେ ଗରିବ ଲୋକଙ୍କୁ କିଭଳି ଭାବରେ ତଳିତଳାନ୍ତ କରିବ, କାଗଜପତ୍ର ଦେଖେଇବାର ବାହାନାରେ କିଭଳି ଭାବରେ ତାକୁ ଠକିଦେବେ, ଏ ସବୁର ପ୍ରାୟୋଜିତ ଷଡ଼ଯନ୍ତ୍ର କରିଥିଲେ ଏମାନେ। ଗରିବ ଲୋକଟିଙ୍କୁ ସହଜରେ କିଛି ଗୋଟେ କହିଦେଲେ ସେ ଚମକି ପଡ଼ିବ, ଡରିଯିବ ଆଉ ଚୁପ୍ ହେଇଯିବ, ସେୟା ଭାବିଥିଲେ। ଏବଂ ଏମାନେ ଭାବିଥିଲେ ଜିତୁ ମୁଣ୍ଡା ଭଳି ଗୋଟେ ଅଶିକ୍ଷିତ ଏବଂ ବୃଦ୍ଧ ଲୋକକୁ ଆମେ କାଗଜପତ୍ରର ବାହାନା ଦେଖେଇ ଆମେ ତାକୁ ବ୍ୟାଙ୍କ ଠାରୁ ଘଉଡ଼େଇ ଦେବୁ ଆଉ ଏ ଖବର ବାହାରକୁ ଆସିବନି ବା ଏ ଖବର ଆଉ ଏତେ ଭାଇରାଲ ହବନି। କିନ୍ତୁ ସେମାନେ ବୋଧହୁଏ ଜାଣିନଥିଲେ, ବେଳେବେଳେ ସାଧାରଣ ଦେଖାଯାଉଥିବା ବ୍ୟକ୍ତି ଜଣକ ଯେ ଅସାଧାରଣ ହୋଇଯାଆନ୍ତି। ସାଧାରଣ ଦେଖାଯାଉଥିବା ଗୋଟେ ସରଳ ଆଦିବାସୀ ମଣିଷ ଯେତେବେଳେ ନିର୍ଯାତିତ ହୁଏ, ଯେତେବେଳେ ତା ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ତାକୁ ମିଳେ ନାହିଁ, ସେତେବେଳେ ସେ ଏଭଳି ଅସାଧାରଣ କାମ କରେ। ହୁଏତ ଏକଥା ଇଏ ସ୍ଥାନୀୟ ଅଧିକାରୀମାନେ କେବେ ହେଲେ ବି ଭାବିନଥିବେ। ଦର୍ଶକ ବନ୍ଧୁ, ଏମାନେ କାଗଜପତ୍ର ଆଣି ଦେଖେଇବାର ବାହାନାରେ ଜିତୁ ମୁଣ୍ଡାକୁ ଅନେକ ଥର ଏମାନେ ହତାଶ କରିଛନ୍ତି। ଆଉ ଯେତେବେଳେ ଜିତୁ ମୁଣ୍ଡା ହତାଶ ହେଇଛନ୍ତି, ଏଭଳି ଗୋଟିଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛନ୍ତି। ଏକଥା ମୁଁ କହୁନି, ଆରଡିସି ନିଜେ କହୁଛନ୍ତି ଯେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ଜିତୁ ମୁଣ୍ଡା ଭଳି ଜଣେ ଅଜଣା ଅଶୁଣା ଲୋକଙ୍କୁ ଯେଉଁଭଳି ଭାବରେ ବୁଝେଇବା କଥା, ସେଥିରେ ସେ ଅବହେଳା କରିଛନ୍ତି ଏବଂ ସେଥିରେ ସେ ଠିକ୍ ଭାବରେ କାମ କରିନାହାନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା। ପୋଲିସ
ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ବ୍ୟାଙ୍କ ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11ଟା 26ରେ ଆସିଲେ, 11ଟା 58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସିଏ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି। କିନ୍ତୁ ସେ କଥାବାର୍ତ୍ତାଟା କ'ଣ ହେଇଛି ଜଣାପଡ଼ୁନି। କିନ୍ତୁ ତାଙ୍କ ଜିତୁ ମୁଣ୍ଡାଙ୍କ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖାଉଛି, ଯିଏ ତାଙ୍କ ପାଖରେ ପୁରାପୁରି ଅଛନ୍ତି। ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we know them, ମାନେ କର୍ଲାମୁଣ୍ଡାକୁ ଜାଣିଛନ୍ତି।
ତେଣୁ ଗୋଟେ ଲୋକଟେ ଯେତେବେଳେ 500 300 ଟଙ୍କା ଲେଖାଏଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ କ'ଣ ହେଲା? ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଙ୍ଗ ତରଫରୁ ଅବହେଳା ରହିଛି, ଏଇଟା ତ ନିଶ୍ଚିତ କଥା।
କ'ଣ ପଦକ୍ଷେପ?
ନିଶ୍ଚିତ ଭାବରେ ମୋର ତଦନ୍ତ ତ ଚାଲିଛି, ପଦକ୍ଷେପ ସରକାରଙ୍କୁ ଦିଆଯିବ। ବର୍ତ୍ତମାନ ଆମେ ପିଏସ୍ସିକୁ ବି ଯାଉଛୁ, ପିଏସ୍ସିକି ପଚାରିବୁ ଯେ ମୃତ୍ୟୁ ସାର୍ଟିଫିକେଟ୍ ପାଇବାରେ ବି କାହିଁକି ଲେଟ୍ ହେଲା, କାରଣ ଫେବୃଆରୀରେ ତାର ରେଜିଷ୍ଟର୍ଡ।
ପୁଲିସ ଅଧିକାରୀ ମଧ୍ୟ ଏଠି ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଠିକ ଭାବରେ ତୁଲେଇ ନାହାନ୍ତି। ସ୍ଥାନୀୟ ତହସିଲଦାର ମଧ୍ୟ ଏଠିରେ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଠିକ ଭାବରେ ତୁଲେଇ ନାହାନ୍ତି। ସାଧାରଣତଃ ଡେଥ୍ ସାର୍ଟିଫିକେଟଟିଏ ତାଙ୍କୁ ଠିକ ସମୟରେ ମିଳିପାରିଲା ନାହିଁ, ଯୋଉଥିପାଇଁ ଇଏ ଖେଳ ପୁରାପୁରି ଇଏ ଯୋଉ ସିଷ୍ଟମ ରହିଛି, ଏ ବ୍ୟବସ୍ଥା ଭିତରେ ଜିତୁ ମୁଣ୍ଡା ଏ ପାହାଚରୁ ସେ ପାହାଚକୁ ଦୌଡ଼ିଛନ୍ତି, କିନ୍ତୁ ଜିତୁ ମୁଣ୍ଡାଙ୍କର କାମ ହେଇପାରିନି। ଯେତେବେଳେ ଜିତୁ ମୁଣ୍ଡାଙ୍କର କାମ ହେଇପାରିନି, ସେତେବେଳେ ଜିତୁ ମୁଣ୍ଡା ବାଧ୍ୟ ହେଇଛନ୍ତି ଏଭଳି ଏକ ନିର୍ମମ ଏବଂ ନିଷ୍ଠୁର କାମ କରିବା ପାଇଁ। ଜିତୁ ମୁଣ୍ଡା ଜଣେ ସରଳ ଲୋକ ଆଜ୍ଞା, ଜଣେ ବ୍ୟକ୍ତି। ଆପଣ ଚିନ୍ତା କରନ୍ତୁ, ଇଏ ବ୍ୟାଙ୍କ କର୍ମଚାରୀ କିଛି ଦିନ ପୂର୍ବରୁ ଯେଉଁ କଥାଟି, ଯେଉଁ ଦୋଷଟିଏ ଜିତୁ ମୁଣ୍ଡାଙ୍କ ଉପରେ ଲଦୁଥିଲେ ଯେ ସେ ମଦ୍ୟପାନ କରିଥିଲେ, ମଦ୍ୟପାନ କରିକି ଏଭଳି କରିଲେ। ଆଜ୍ଞା, ଚିନ୍ତା କରନ୍ତୁ, ଜଣେ ମଦ୍ୟପାନ କରିଥିବା ବ୍ୟକ୍ତି ମଧ୍ୟ ନିଜ ଭଉଣୀର ଶବକୁ ମାଟି ତଳୁ ଖୋଳି ତାକୁ ଟେକି ଟେକି ଆଣିବ କାହିଁକି? ଇଏ କେବଳ 20,000 ଟଙ୍କାର କଥା ନୁହେଁ ଦର୍ଶକ ବନ୍ଧୁ, ଇଏ ଓଡ଼ିଶାର କୋଟି କୋଟି ଗରିବଙ୍କ ଦୁଃଖ ଆଉ ଯନ୍ତ୍ରଣାର କାହାଣୀ, ଯାହା ଜିତୁ ମୁଣ୍ଡାଙ୍କ ଦ୍ୱାରା ଆମେ ଦେଖେଇ ପାରୁଛୁ। ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ସରକାରୀ ବାବୁମାନେ, ପ୍ରତ୍ୟେକଟି ଜାଗାରେ ଏ ସରକାରୀ ବାବୁମାନେ ଏଭଳି କରିଥାନ୍ତି। ଗରିବମାନଙ୍କୁ ଏମାନେ ଦୌଡ଼େଇଥାନ୍ତି, ଏ କାଗଜ ଆଣ, ସେ ଦସ୍ତାବିଜ ଆଣ, ଏ ଅଫିସ କି ଯାଅ, ସେ ଅଫିସ କି ଯାଅ, ଏମିତି କରି କରି ସେମାନଙ୍କର ପାଦର ଚପଲ ସରିଯାଏ ସିନା, କିନ୍ତୁ ତାଙ୍କ କାମଟି ହୋଇପାରେନି ଆଜ୍ଞା। କିନ୍ତୁ ସେ ଜାଗାରେ ଯଦି ଜଣେ ବଡ଼ ବଡ଼ିଆ ଥାନ୍ତା, ଯଦି ଜଣେ ନେତା ଥାନ୍ତା, ଯଦି ଜଣେ ମନ୍ତ୍ରୀ ଥାନ୍ତା, ଯଦି ଜଣେ ବାବୁ ଥାନ୍ତେ, ତାହେଲେ ଗୋଟିଏ ସେକେଣ୍ଡରେ, ଗୋଟିଏ ଘଣ୍ଟାରେ କାମ ହୋଇଯାଇଥାନ୍ତା। ଇଏ ହେଉଛି ଆମ ବ୍ୟବସ୍ଥାର ବାସ୍ତବିକ ପ୍ରତିଚ୍ଛବି ଆଜ୍ଞା। ଗରିବ ପାଇଁ ଏଠି କୌଣସି ସ୍ଥାନ ନାହିଁ, କିନ୍ତୁ କ୍ଷମତାଶାଳୀ, ଯାହା ପାଖରେ କ୍ଷମତା ଅଛି, ଯାହା ପାଖରେ ପ୍ରଭୁତ୍ୱ ଅଛି, ତାର ଏଠି କାମ ହେଇପାରିବ ଗୋଟିଏ ସେକେଣ୍ଡରେ, ଗୋଟିଏ ଫୋନ କଲରେ। କିନ୍ତୁ ଗୋଟେ ଗରିବଟେ ନେହୁରା ହେଇକି ଅନୁରୋଧ କଲା ପରେ ମଧ୍ୟ ତା କାମଟେ ହେଇପାରିବ ନାହିଁ। ଇଏ ହେଉଛି ଆମ ବ୍ୟବସ୍ଥାର ସବୁଠାରୁ ଯୋଉ କହନ୍ତି ଅନ୍ଧାରୀ ଦିଗ, ଯାହା ଗଣମାଧ୍ୟମର ପୃଷ୍ଠାକୁ କେବେ ମଣ୍ଡନ କରିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଜିତୁ ମୁଣ୍ଡା ଭଳିଆ ଜଣେ ବ୍ୟକ୍ତି ଏଭଳି ଏକ ଷ୍ଟେପ୍ ନେଲେ, ଯୋଉଥିପାଇଁ ଆଜି ଏହା ସାରା ଆନ୍ତର୍ଜାତୀୟ, ଜାତୀୟ, ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହାଦ୍ୱାରା ସବୁ ସରକାରୀ ବାବୁମାନେ ଭାବିବା ଦରକାର, ଚିନ୍ତା କରିବା ଦରକାର। ଇଏ ମେସେଜ ଯେତେବେଳେ ସମସ୍ତଙ୍କ ପାଖକୁ ଯାଉଛି ଯେ ଇଏ ବ୍ୟବସ୍ଥାଟି ଯେଉଁମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ସେମାନେ ଜାଣିବା ଦରକାର, ଇଏ ବ୍ୟବସ୍ଥା ସେଇ ତଳ ସ୍ତରର ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ସେମାନଙ୍କର ସେବା କରିବା ପାଇଁ ଆପଣମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ଗ୍ରାମ୍ୟ ବ୍ୟାଙ୍କରେ କାମ କରୁଛନ୍ତି। ଏବଂ ଗ୍ରାମାଞ୍ଚଳରେ ତହସିଲଦାର ଥିବା ବାବୁ ଜଣଙ୍କ ମଧ୍ୟ ଜାଣିବା ଦରକାର ଯେ ଆପଣ କାହିଁକି ସେଇ ଚୌକିରେ ବସିଛନ୍ତି। ଆପଣଙ୍କର ଚୌକିର ମୂଲ୍ୟକୁ ଆପଣ ବୁଝିବା ଦରକାର। ଏବଂ ଯେଉଁମାନେ ବିଶେଷ କରି ଗ୍ରାମାଞ୍ଚଳ ଗ୍ରାମ୍ୟ ବିକାଶର କାର୍ଯ୍ୟଭାର ମୁଣ୍ଡେଇଛନ୍ତି, ସେମାନେ ଜାଣିବା ଦରକାର ଯେ ଗ୍ରାମାଞ୍ଚଳର ବିକାଶ ପାଇଁ ଆମେ କାମ କରୁଛୁ, ଆମେ ସରକାରଙ୍କ ତହବିଲରୁ ପଇସା ନେଉଛୁ, ତେଣୁକରି ଆମେ ସେ ଲୋକମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେମାନେ କିଭଳି ଭାବରେ ବ୍ୟବସ୍ଥା ସହିତ ଯୋଡ଼ି ହେବେ, କିଭଳି ଭାବରେ ଗଣତନ୍ତ୍ର ସହିତ ଯୋଡ଼ି ହେବେ, କିଭଳି ଭାବରେ ସେମାନେ ସରକାରୀ ଯୋଜନାର ଲାଭ ଉଠେଇ ପାରିବେ, ଇଏ ସବୁକୁ କିଭଳି ଭାବରେ ଆମେ ସୁଗମ କରିପାରିବା, ସେ ଦିଗରେ କାମ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ବ୍ୟବସ୍ଥାକୁ ସେମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚେଇବାର ଆବଶ୍ୟକତା ରହିଛି, ବ୍ୟବସ୍ଥା ସହିତ ସେମାନଙ୍କୁ ଆସୋସିଏଟ୍ କରିବାର ଆବଶ୍ୟକତା ରହିଛି। ଆଉ ସେ ଦାୟିତ୍ୱ ନେଉଛନ୍ତି ଆପଣମାନେ।
ଆପଣମାନେ ସ୍ୱାର୍ଥ ସୁଲଭ ନ ହୋଇ ଜିତୁ ମୁଣ୍ଡା ଭଳି ଗରିବ ଅଶିକ୍ଷିତ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଦ୍ୱାରା ଅନ୍ତତଃପକ୍ଷେ ଆମ ରାଜ୍ୟର ଛବି ଆନ୍ତର୍ଜାତୀୟ ସ୍ତରରେ ମଳିନ ହେବ ନାହିଁ। ଓଡ଼ିଶାରେ ଗୋଟେ ଗରିବକୁ ଏଭଳି ନିର୍ଯାତନା ଦିଆଯାଉଛି, ଆଜି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଓଡ଼ିଶା ସରକାର ଏଥିପାଇଁ ନିନ୍ଦିତ ହେଉଛନ୍ତି ଏବଂ ପୁରାପୁରି ଭାରତ ସରକାର, ଭାରତବର୍ଷରେ ଗୋଟେ ମଳିନ ପ୍ରତିଛବି ସୃଷ୍ଟି ହେଉଛି ଓଡ଼ିଶାକୁ ନେଇକି। ଓଡ଼ିଶା ଭଳି ଗୋଟେ ରାଜ୍ୟକୁ ଆପଣମାନେ କଳୁଷିତ କରିଦିଅନ୍ତୁନି ଏଭଳି ଆଚରଣ କରିକି। ଅନ୍ତତଃପକ୍ଷେ ଟିକେ ଭୟ ରହୁ ଯେ ଏଭଳି କଲେ ଆମେ ଗଣମାଧ୍ୟମରେ ଲଜ୍ଜିତ ହବୁ ଏବଂ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ସେ ପୋଲିସ ଅଧିକାରୀ ହୁଅନ୍ତୁ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, ଆପଣମାନେ ଲୋକମାନଙ୍କର ସେବା କରିବା ପାଇଁ ଚାକିରି କରିଛନ୍ତି, ଆପଣମାନେ ବାବୁଗିରି ଦେଖିବା ପାଇଁ ଚାକିରି କରିନାହାନ୍ତି। ଇଏ ହେଉଛି ପ୍ରକୃତରେ ଆପଣମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ, ଯାହା ଆପଣମାନେ ଏଇ ଗରିବମାନଙ୍କୁ ଫାଙ୍କି ଦେଉଛନ୍ତି। ଏ ଦୟା କରିକି ଏସବୁଠାରୁ ଟିକେ ନିବୃତ୍ତ ରୁହନ୍ତୁ, କାରଣ ଓଡ଼ିଶାର ଗରିବ ଲୋକମାନେ ବା ଜଣେ ଗରିବ, ଓଡ଼ିଶା ହଉ କିମ୍ବା ଭାରତବର୍ଷରେ ଯେଉଁଠି ହଉ, ଗୋଟେ ଗରିବ ଲୋକ ହେଲେ ବି ତା ପାଖରେ ପଇସା ନଥାଇପାରୁ, କିନ୍ତୁ ବ୍ୟବସ୍ଥାଟି ତା ପାଖରେ ଥିବା ଦରକାର। ସେ କେବେ ଅନୁଭବ ନ କରିବା ଦରକାର ଯେ ମୁଁ ଜଣେ, ମୋ ପାଖରେ ପଇସା ନାହିଁ, ମୁଁ ଗୋଟେ ଗରିବ, ମୁଁ ଗୋଟେ ମଳିମୁଣ୍ଡିଆ ବୋଲି ମୋର ଏ ସମାଜରେ ସମ୍ମାନ ନାହିଁ। ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ ପ୍ରତ୍ୟେକଟି ଲୋକକୁ ମିଳିବାର ଆବଶ୍ୟକତା ରହିଛି। ତା ପାଖରେ ଆଜି କ୍ଷମତା ନାହିଁ, ତା ପାଖରେ ଟଙ୍କା ନାହିଁ ବୋଲି ତାକୁ ସାମାଜିକ ନ୍ୟାୟ ମିଳିବ ନାହିଁ, ଏହା ସବୁଠାରୁ ଘୃଣ୍ୟ କଥା, ଯାହା ଭାରତୀୟ ସମ୍ବିଧାନ ମଧ୍ୟ ଏହାକୁ ଭୁଲ ପ୍ରମାଣିତ କରିସାରିଛି। ତେଣୁ ଆଶା କରିବି ଜିତୁ ମୁଣ୍ଡା ଭଳି କାହାଣୀ ଆଉ ଓଡ଼ିଶାରେ ଦେଖିବାକୁ ମିଳିବ ନାହିଁ। ମୁଁ ବାରମ୍ବାର ଏ କଥାକୁ ଏଇଥିପାଇଁ କହୁଛି ଯେ ଦାନା ମାଝୀ ସିଏ ଥିଲା ଗୋଟେ କାହାଣୀ ଯାହା ସାରା ଓଡ଼ିଶାକୁ ମଳିନ କରିଥିଲା, ନିନ୍ଦିତ କରିଥିଲା। ବର୍ତ୍ତମାନର କାହାଣୀ ଆଉ ଓଡ଼ିଶାର କୋଣ ଅନୁକୋଣରେ ଥିବା ଗରିବ ଲୋକଙ୍କ ଉପରେ ଇଏ ବାବୁମାନେ, ଗାଁ ଗ୍ରାମାଞ୍ଚଳରେ ବସିଥିବା ସରପଞ୍ଚ ବାବୁଟିଏ ଏବଂ ଗ୍ରାମାଞ୍ଚଳରେ ବସିଥିବା ବ୍ୟାଙ୍କର କର୍ମଚାରୀଟିଏ ଏବଂ ବ୍ଲକ ସ୍ତରରେ ବସିଥିବା ତହସିଲଦାରଟିଏ, ବିଡ଼ିଓଟିଏ, ଏମାନଙ୍କୁ, ଗରିବମାନଙ୍କୁ ମଣିଷ ଭଳି ଦେଖୁନାହାନ୍ତି। ସେଇଥିପାଇଁ ମୋର ସ୍ୱର, ଶାଣିତ ସ୍ୱର ଯେ ଗରିବମାନଙ୍କୁ ମଣିଷ ଭଳି ଦେଖନ୍ତୁ। ଆପଣମାନେ ଏଇମାନଙ୍କର ସେବା କରିବା ପାଇଁ ଚାକିରି କରିଛନ୍ତି, ଏମାନଙ୍କର ବିକାଶ କରିବା ପାଇଁ ଚାକିରି କରିଛନ୍ତି। ଅଫିସ ଭିତରକୁ ଯାଉ ଯାଉ ଆପଣଙ୍କୁ ହାତ ଯୋଡ଼ି ଏମାନେ ନମସ୍କାର କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଏଇଥିପାଇଁ ନୁହେଁ ଯେ ଏମାନଙ୍କୁ ଆପଣ ନିର୍ଯାତନା ଦେବେ ବୋଲି, ଏଇଥିପାଇଁ କି ଏମାନଙ୍କୁ ଆପଣ ସହଜ ଏବଂ ସ୍ୱାଭିମାନର ସହିତ ବଞ୍ଚିବାର ବାଟ ଶିଖେଇବେ। ତେଣୁ ଆପଣଙ୍କର ମର୍ଯ୍ୟାଦା ରକ୍ଷା କରନ୍ତୁ ଏବଂ ଲୋକମାନଙ୍କର କାମ କରନ୍ତୁ। ଏହା ହେଉଛି ମୋର ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ତଳ ସ୍ତରରୁ ଧରି ଉପର ସ୍ତରର ଲୋକମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବାର ଆଶା ମୁଁ କରୁଛି। ଭିଡ଼ିଓଟିକୁ ସେୟାର କରିବେ ଏବଂ ଆପଣମାନଙ୍କର ଯାହା ବି ମତାମତ ରହିଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ନମସ୍କାର।